ନମସ୍କାର, ଆପଣଙ୍କୁ ଆଜି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋ ଜୀବନର ପ୍ରଥମ ରୋଷ୍ଟିଂ ଭିଡ଼ିଓ କରୁଛି। ଆଉ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ଅବଶ୍ୟ ଭିଡ଼ିଓଟି ଯଦି କାହାକୁ ଖରାପ ଲାଗିଥାଏ, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ଏଇଟା କାହା ବ୍ୟକ୍ତି ବିଶେଷ ହେଇ ଉପରେ କରୁନାହିଁ। ଏଇଟା କରୁଛି କାହା ଉପରେ ନା, ଏଇଟା ସନାତନ ଧର୍ମ ଉପରେ, ଯେଉଁଟାକି ହିନ୍ଦୁ ଧର୍ମକୁ ଅପମାନ ପହଞ୍ଚିଲା ଭଳିଆ ଗୋଟା ହିନ୍ଦୁତ୍ୱ ପ୍ରତି ଆସିଛି ପ୍ରଥମତଃ। ଦ୍ୱିତୀୟତଃ, ଏଇଟା ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବେ ଯେଉଁମାନେ, ଯଦି କାହାକୁ ଅଧାରୁ ବି ଭଲ ନ ଲାଗେ, ତାହେଲେ ସେଠୁ ପଳେଇ ଯାଇପାରନ୍ତି। ଖାଲି ଲାଇକ୍ଟା, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଇଥାନ୍ତି, କାରଣ ନେକ୍ସଟ ଟାଇମ୍ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, କ'ଣ କଲା କି କହିବ କି ହଁ ଭାଇ, ତା ଭିଡ଼ିଓଟା ଦେଖ, ଭଲ ଲାଗୁଛି ଟିକେ, ତାହେଲେ ଦେଖିଦେବେ ଆଉ ଛୋଟ ଭାଇଟା ଭାବିକି। ଆଉ ଯଦି ଯାହାକୁ ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବେ ଭଲ ଲାଗିଲା, ତାହେଲେ ତୁରନ୍ତ ଡେରି ନ କରିକି ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଭିଡ଼ିଓଟିକୁ ଦେଖି ଚାଲନ୍ତୁ ଆଗକୁ କ'ଣ କ'ଣ ଘଟୁଛି। ଆଉ ଯେତେ ପାରୁଛନ୍ତି ସେତେ ଲାଇକ୍, ସବସ୍କ୍ରାଇବ୍ କରିକି ଦିଅନ୍ତୁ, ଯେମିତି ତା ପାଖକୁ ପହଞ୍ଚିବ ଯେଉଁଟା ଯାହା ପାଇଁ ଭିଡ଼ିଓଟା କରୁଛି। ଆଉ ମୁଁ ଆଉ ଥରେ ପୁନର୍ବାର ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ କାହାକୁ ଭଲ ନ ଲାଗେ କି ଯେଉଁ ସରି, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ବ୍ୟକ୍ତିଗତ ଉପରେ ଖରାପ ଭାବନା ଆସିଥାଇପାରେ, ତାହେଲେ I am sorry. ଏଇଟା ମୁଁ କାହାର ବ୍ୟକ୍ତିଗତ କିମ୍ବା କୌଣସି ଉଦ୍ଦେଶ୍ୟ ନାହିଁ, ଏଇଟା ମୁଁ କରୁନାହିଁ। ଏଇଟା ମୋ ମନର ଭାବ ଆପଣଙ୍କ ପାଖରେ ପ୍ରକାଶ କରୁଛି। ନମସ୍କାର। ଏବେ ଆସନ୍ତୁ ଆମେ ଭିଡ଼ିଓଟାକୁ ଦେଖିବା। ଆଉ ମୁଁ ଅଧିକା ଆଉ କିଛି କହିବିନି, ଆପଣ ଟାଇମ୍ ୱେଷ୍ଟ କରିବିନି। ଆଉ ଥରେ କହିଦେଉଛି, ଏଇଟା କୌଣସି ବ୍ୟକ୍ତିଗତ ଉପରେ ଏଇଟା ହଉ ନାହିଁ। ଚାଲନ୍ତୁ ଯିବା। ହାଇ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଭିଡ଼ିଓର ଆସି ଆଜି ବ୍ଲଗ୍ ଫ୍ଲଗ୍ କିଛି ନାହିଁ, କାରଣ ମୁଁ ପୁରା ବସିଛି ଏବେ। ଆଜିର ଭିଡ଼ିଓର ଏଇଟା ହେଉଛି ମେନ୍ ମୋଟିଭ୍। ଡାଇରେକ୍ଟ ମୁଁ ଆସୁଛି କ'ଣ ପାଇଁ ନା, ଯେଉଁ ଆଦିପୁରୁଷ ଟ୍ରେଲର ତ ଆସିଛି, ଆପଣ ଯେଉଁମାନେ ଦେଖି ଯାଇଥିବେ, 500 କୋଟି ଟଙ୍କାର ଫିଲ୍ମ ଆଇଛି। ପୁରା ଗୋଟା କହିଲେ ଯେଉଁ ସିନିୟର ବାଲବୀର ଯେଉଁଟା କହନ୍ତି, ସେଇଟା ହେଇଛି। ଜୁନିୟର ବାଲବୀର ଆମ ଛୁଆମାନେ ଦେଖୁଥିଲେ, ସିନିୟର ବାଲବୀର ହେଇଛି, ଆମ ବୁଢ଼ା ବୁଢ଼ୀ ମାନେ ଦେଖିବେ। ଆଉ ମାନେ ଜାଣିପାରୁନି କ'ଣଟା ନାହିଁ କ'ଣଟା କହିବି। ତାପରେ ଡାଇରେକ୍ଟ ମୁଁ ଟପିକ୍ ଉପରେ ଆଇଛି। 500 କୋଟି ଟଙ୍କା ଦେଇ କିଏ କାର୍ଟୁନ ତିଆରି କରିବେ? ଧିଏ କେରେ କ'ଣ 500 କୋଟି ଟଙ୍କା ଦେଇ କ'ଣ କାର୍ଟୁନ ତିଆରି କରିଥିଲ? ସାର୍ ନିକନ ଗୋଟେ ସାର୍ ମତେ ଦେଇଥିଲା 5 କୋଟିରେ ମୁଁ ଏମିତି କାର୍ଟୁନ କରିଥାନ୍ତି, ତା ଗାଁ ଲୋକ କ'ଣ ଟୋଟାଲ ୱାର୍ଲଡ ଦେଖିଥାନ୍ତା। 500 କୋଟି ଟଙ୍କା କାର୍ଟୁନ ପୁଣି କିଏ? ଅବଶ୍ୟ ସେଥିରେ ଆକ୍ଟର ମାନଙ୍କର କୌଣସି ଭୁଲ ନାହିଁ। ମେନ୍ ହେଉଛି ଡାଇରେକ୍ଟର। ଡାଇରେକ୍ଟ ଯିଏ କରିବ, ସିଏ ହିଁ କ'ଣ କରିବ, କହିବ କି ମୁଁ ଏଇଭଳିଆ। ଡାଇରେକ୍ଟର ଯିଏ ଥିବ ନା, ସେ କହିବ କି ଏଇଭଳିଆ କର, ସେଇଭଳିଆ କର। ଆକ୍ଟର ତ ଖାଲି ଆକ୍ଟିଂ କରିବେ, ସିଏ କିଛି ଜାଣିନାହାନ୍ତି, ସିଏ କରିବେ। ବଟ୍ ଡାଇରେକ୍ଟର ସିଏ ମାନେ ଯେଉଁ ଆଦିପୁରୁଷ ହେଇଛି, ଆପଣମାନେ ଦେଖି ସାରିଥିବେ ଟ୍ରେଲର। ମୁଁ ଟୋଟାଲି ତାପରେ କୌଣସି ମୁଁ ଟ୍ରେଲର ମୁଁ ରୋଷ୍ଟିଂ କରେନି। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ରୋଷ୍ଟିଂ। ଅବଶ୍ୟ ଫାର୍ଷ୍ଟ ଟାଇମ୍ ରୋଷ୍ଟିଂ କରାର ଏଇଥିପାଇଁ କି କାରଣ ଆମ ସନାତନ ଧର୍ମ ଯେଉଁ ଅଛି, ତା ଉପରେ ଫିଲ୍ମ କରିଛନ୍ତି ନା ଆଦିପୁରୁଷ। ଆଦିପୁରୁଷ ତ କରିଛନ୍ତି, କିଛି କଥା ନାହିଁ। ହଁ, ଆମେ ଯେତେବେଳେ ଶୁଣିଲୁ ହଁ ଆଦିପୁରୁଷ ହେଉଛି, ରାମଙ୍କ ଉପରେ ହେଉଛି, ସନାତନ ଧର୍ମ ଉପରେ ହେଉଛି, ଆମେ ଖୁସି ହେଲୁ, ହଁ ଯାହା ହଉ ଭଲ ଲାଗିବ ଫିଲ୍ମଟା ଆସିବ। ବଟ୍ ତାର ଟ୍ରେଲର ଆସିଲା ବେଳକୁ ରେ ଭାଇ, ଟ୍ରେଲର ଆଇଛି କ'ଣ ନା କାର୍ଟୁନ। ଆଠାରୁ ତ ଭଲ ଥିଲା ଆମର ଇଏ କ'ଣ ତ ରଣବୀରଟା, ଏଇ କି ଅସ୍ତ୍ର ସେଟା, ଗାଈ ଅସ୍ତ୍ର, ବ୍ରହ୍ମାସ୍ତ୍ର, ସରି ଭୁଲ, ସରି ସରି, କ୍ଷମା କରିଦେବେ। ସେ ଯେଉଁ ବ୍ରହ୍ମାସ୍ତ୍ର ଥିଲା, ସିଏ ତ ଗୋଟେ ଏ କ୍ଲାସ୍ ଥିଲା। ତାକୁ କ'ଣ କହୁଥିଲେ ଖରାପ ବୋଲି? ସିଏ ତ ଏ କ୍ଲାସ୍ ଥିଲା। ତାଠାରୁ ଆଉ ଗୋଟେ ଆଇଥିଲା, ଆମେ ଛୋଟ ହେଇଥିଲୁ, ରାୱଣ ପୁରା ହୁଆ ସରପଞ୍ଚ ଫ୍ୟୁ ପୁରା ଏମିତି ମାରିବ, ଯୋଉ ପୁରା ଆସୁଛି ହୁଆ ଏମିତି ଯୋଉ ମାରିବ ଗୋଟା ସିଏ। ତାପରେ ଏମିତି ଆସିବ ଗୋଟେ କାରକୁ ଏମିତି ଉଠେଇବ, ଏମିତି ଫୋପାଡ଼ିବ, ସିଏ ପୁରା ଏ କ୍ଲାସ୍ ଥିଲା ସେଠି। ରାୱଣ ମାରେ ନା ପୁରା ଏମିତି ପୁରା ଛପର ଫାଡ଼କେ ଆଇଥିଲା ସେଟା। 500 କୋଟି, 500 କୋଟି, ତା ସେ ଶୂନ କେତେଟା ମୁଁ ଧିଏ କରି ବି ଶୁଣିନଥିବି। 500ରେ କେତେଟା ଶୂନ ଥାଏ, କେତେଟା ଶୂନ ମୁଁ ବି ଜାଣିନି ଠିକ୍ ସେ। 500 କୋଟି ଟଙ୍କା ଦେଇକି କାର୍ଟୁନ ତିଆରି କରିଛନ୍ତି କ'ଣ ନା ଆଦିପୁରୁଷ। ଡାଇରେକ୍ଟ ଆଉ ଆପଣ ଟୋଟାଲ ସମୟ ବର୍ବାଦ କରିବିନି, ଡାଇରେକ୍ଟ ଭିଡ଼ିଓ ଉପରେ ଆସିବା। କ'ଣ ହେଇଛି ଦେଖାଉଛି, ମାନେ ମୋ ତାଳୁ ମାନେ ପାଦ ରକ୍ତ ଆସେ ମୁଣ୍ଡରେ। ଆପଣ ଦେଖିଥିବେ ଟ୍ରେଲରଟା, ମାନେ କ'ଣ ସିଏ ଯେଉଁ ଫାଷ୍ଟଟା ଦେଇଛି ଯେଉଁ ଇଏଟା ଦେଖନ୍ତୁ, ମୁଁ ସ୍କ୍ରିନରେ ପକେଇ ଦେଉଛି, ମୁଁ ଏଇଠି ଦେଖ। ବାସ୍, ରାମ ଠିଆ ହେଇଛନ୍ତି ନା ପାଣି ଭିତରେ। ମୋ ଧିଏକରେ ମୁଁ ଯେତକ ରାମାୟଣ ଦେଖିଛି, ସେଟା କାର୍ଟୁନ ଆରମ୍ଭ କରି ତାଙ୍କର ଯେଉଁ ପୁରୁଣା ରାମ ଥିଲେ, ସେ ପ୍ରଭୁଙ୍କ ନାମରେ ମନେ ପଡ଼ୁନି, ସେ ମାନେ ସିଏ ଗୋଟେ ତାଙ୍କ ବିଷୟ ରାମ ହେଇଥିଲେ, ତାଙ୍କ ଗୋଟେ ମାନେ ହୃଦୟରୁ ଆସିଲେ ହଁ ଆମେ ଛୋଟ ଇଏ ଅରିଜିନାଲ ରାମ ବୋଲିକି। କିନ୍ତୁ ଇଏ ଯେଉଁ ରାମ କରିଛନ୍ତି ପୁରା ସିକ୍ସ ପ୍ୟାକ୍ ବଡି, ନିଶ ପୁରା ଭାଇ, ସେ ପୁରା ଜିମ୍ରୁ ଆଇଛି ଟୋକା, ପୁରା ଏମିତି ଏମିତି ମାରି ଆଇଛି, ପୁରା ଜିମ୍ କରିକି ଆଇଛି। ପ୍ରଭାସ କରିବ।
ତା ଦେହରେ ପୁରା ନିଶ ସିକ୍ସ ପ୍ୟାକ୍ ଦେଖେଇ, ମୋ ଧିଏ ମୁଁ ଦେଖିନଥିଲି ରାମ ସିକ୍ସ ପ୍ୟାକ୍ କରିକି ଆସନ୍ତି ବୋଲିକି, ପୁଣି ନିଶ ରଖିଦେଇଛନ୍ତି କୋଉଠି ନା ପାଣି ଭିତରେ। ଜାଗା ଆଙ୍କୁ ବୋଧେ ମିଳିଲା ନା କୋଉଠି ସ୍ଥଳଭାଗ, ଡାଇରେକ୍ଟ ପାଣି ଭିତରେ ଗଲେ, ଅଣ୍ଡର ୱାଟର ଧ୍ୟାନ ଏଟା। ଏଇ ଆପଣ ତାପରେ ଦେଖିତେ ରାମ ପୁରା ଏମିତି ମାରୁଛି, ପୁରା ସର ବିନ୍ଧୁଛି ପୁରା ରାମ। ଏ ଶଳା ମୋ ଧିଏ କରେ ଦେଖିନଥିଲି ରାମାୟଣରେ ଶଳା ଆସନ୍ତି ବୋଲିକି। ସିଏ ପୁରା କେ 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 ଗାଉଛି ଗୋଟା। ସେ ଯୋଉ ମାନେ ଯୋଉ କାର୍ଟୁନ ଦେଖିନଥିବେ ଗୋଟାଟା, ଯୋଉ ଗେମ୍ରେ ବି ବେଳେ ବେଳେ ଆସେ, ଟେମ୍ପଲ ରନ୍ ଭଳିଆ ଗୋଟା ଅଛି ଯୋଉ, ସେଇଭଳିଆ ଆଉ ତ ପୁରା ଇଏ ଖଣ୍ଡା ଫଣ୍ଡା କ'ଣ ଭୁଜାଲି ଫୁଜାଲି ଧରି ଏମିତି ଯାଉଥିବ, ପୁରା ଭାଲା ଫାଲା ଧରିକି ପୁରା ଇଏ ଏମିତି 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 ହେଇକି ଆଉଥିବ ସେ ତାକୁ ଧରିବା ପାଇଁ। ସେଇଭଳିଆ ଇଏ ଆଉଛି ପୁରା ଏମିତି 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 ହେଇକି ରାମ ପୁରା ଏମିତି କରି ମାରୁଛି ବସିକି। କା କରି ମୁଣ୍ଡ ଇଏ କହିପାରୁନି କିଛି, ମୁଁ କ'ଣଟା କହିମି ଆ ଭିତରେ ଆଉ। ତାପରେ ହେଇ ରାମ ତ ଏଣ୍ଟ୍ରି ମାରୁଛି ପୁରା 56 इंच का छाती लेकर आया है, ପୁରା ଡମ୍ବଲ ଫମ୍ବଲ ଟେକି ପୁରା ଏମିତି ଟ୍ରାଇସେପ୍ ପ୍ରାଇସେପ୍ ପୁରା ଏମିତି କରିକି। ଶଳା ରାମ ନୁହଁ ବେ, ସେ ଯାଇଥିଲା କଣ କଲେ, ସରି, ପ୍ରଭୁଙ୍କ ନାମ ଭୁଲ ଧରିଦେଇଛି, କ୍ଷମା କରିବେ ମତେ। ଇଏ ପୁରା ଯୋଉ ସେ ମର୍ଯ୍ୟାଦାମ ପୁରୁଷ ରାମଚନ୍ଦ୍ରଙ୍କୁ ଇଏ ପୁରା ତାକୁ କରିଦେଇଛନ୍ତି ପୁରା ମଡର୍ନ ଯୁଗର ୟୋ ୟୋ ରାମ, ୟୋ ୟୋ ରାମ। ତାପରେ ଏଣ୍ଟ୍ରି ମାରିବେ ଆମର କିଏ? ପୁରା ୟୋ ୟୋ ଛପ୍ରିର ରାବଣ, ୟୋ ୟୋ ନିବା ରାବଣ। ପୁରା ସେଟ୍ ସ୍ୱେଟ୍ ଜେଲ୍। ଶଳା 70 ବର୍ଷ ତଳେ କି 700 800 ବର୍ଷ ତଳେ ସେ କି ଶତାବ୍ଦୀରେ ବି ସେଟ୍ ସ୍ୱେଟ୍ ଥିଲା। ଏମିତି ମାରି ପୁରା ଜେଲ୍ ଫେଲ୍ କରି ଚୁଟି ଫୁଟି ପୁରା ଟେକି ରାବଣ ଆଉଛି। ପୁଣି ବିୟର ଫିୟର ଛାଡ଼ି, ମାନେ ଦାଢ଼ି ଫାଡ଼ି ଛାଡ଼େ। ଶଳା ତମ ଏଇ ସତ କହିଲା, ତମ ଧିଏ କରି ରାମାୟଣ ଦେଖିଥିଲ ନା ରେ? ତମ 14 ପୁରୁଷ ତମ ଜେଜେବାପା ଶଳା ସେତେବେଳୁ ତମ ରାମାୟଣ ଦେଖିଥିଲ ନା ଦାଢ଼ି ରାବଣ ଛାଡ଼ିଥିଲା? ମୁଁ ଛୋଟବେଳୁ ଦେଖିକି ଆଉଛି। ମୋ ମା କହେ କି, ମୋ ମା ତ କହେ ଯେ ଛାଡ଼, ସେ ତ ମାନେ ଦେଖେଇ ପାରିବ ନା। ମୁଁ ଯାହା କାର୍ଟୁନରେ ଦେଖେଇଛି କିମ୍ବା ୟୁଟ୍ୟୁବରେ ଦେଖେଇଛି, ଯାହା ବି ଦେଖିଛି, ରାବଣ ଗୋଟେ ଅଜ୍ଞାନ ପଣ୍ଡିତ ଥିଲା। ସେ ଗୋଟେ ମୁନି ଋଷିଙ୍କର ପୁତ୍ର ଥିଲେ। ସେ ରାବଣ ଗୋଟେ ମାନେ ବ୍ରାହ୍ମଣ ଥିଲେ, ପଣ୍ଡିତ ସେ ଥିଲେ, ଶିବଙ୍କର ଆରାଧକ ଥିଲେ। ସେ ଶିବଙ୍କର ଯୋଉ କହନ୍ତି ମେନ୍ ପୂଜାରୀ ସେ ଥିଲେ। ସିଏ ପୁରା ସୁନା ଅଳଙ୍କାର ମୁକୁଟ ଫୁକୁଟ ପିନ୍ଧି ପୁରା ଏ ମାଳ ପଇତା ପକେଇଥିଲେ। ଇଏ ରାବଣ ପୁରା ଦେଖିଥିବେ, ସ୍କ୍ରିନରେ ପକେଇବି ଦେଖନ୍ତୁ। ରାବଣ ପୁରା ଲୋ ବାପ, ପୁରା ସେଟ୍ ସ୍ୱେଟ୍ ଜେଲ୍ ମାରି ପୁରା କରି ସେ ଯୋଉ ଗୋଟେ ଆସୁନି ଯାତ୍ରାରେ ଆସେନି ଏମିତି, କଣ କହିଲେ, ଏ ଭାଲୁ ଭାଲୁ ଜ୍ୟାକେଟ ଫ୍ୟାକେଟ ଛୋଟ ଛୋଟ ଏମିତି ନା, ଇଏ ଓ ଗୋଟା ଯୋଉ ବେଶୀ ଦେଖିଥିବେ ବିଟିଏସ୍ ବାଲା, କ୍ଷମା କରିବେ କାହାକୁ ଖରାପ ଲାଗିଥିଲେ, ମୁଁ ଏଥିରେ କିଛି କରିପାରିନି। ବିଟିଏସ୍ ବାଲା ଦେଖିଥିବେ ନା, ଆସନ୍ତି ଗୋଟେ ରୁମା ଫୁମା ଜ୍ୟାକେଟ ଫ୍ୟାକେଟ ଦେଖି ଆପଣ ଜାଣିପାରୁଥିବେ। ଆଉ ମୁଁ ଆଉ କଣ କହିବି? ହଁ, ପୁରା ରାବଣ ପୁଣି ଦେଖିବେ ସେଠି ଟିକେ ଭଲ ନା ଜୁମ୍ କରି ମାରିବେ, ରାବଣ ଏଇଠି କଟ ଦିଟା ମାରି ଯାଇଛି ପୁରା। ରାବଣ କଣ କହିଲା ଆମର ପୁରା ୟୋ ୟୋ ହନି ସିଂ, ସରି, ହନି ସିଂ ତ ଆମର ବହୁତ ଭଲ, ସରି, ଉସ୍ତାଦକୁ ମୁଁ ଭୁଲ କଲି, ଭୁଲ ତାଙ୍କ ନାଁ ଧରିଲି। ଇଏ ଆମ ରାବଣ ପୁରା ୟୋ ୟୋ ଇସ୍କ ଲମ୍ବା ଇସ୍କ ଲମ୍ବା, ପୁରା ଲେଚୁନ୍ଦ କୁର୍ମା ଇସ୍କ ଲମ୍ବା। ପୁରା ରାବଣ ଆମର ପୁରା ସେଟ୍ ସ୍ୱେଟ୍ ଜେଲ୍ ମାରି କରି ଆଇଛି, ପୁରା ଚୁଟି ପୁରା ଏମିତି ପୁରା ଟେକି ଟାକି, ଦାଢି ପୁରା ଛାଡ଼ି ଦେଇଛି, ପୁରା ଆଇଛି ଓ ଛପ୍ରି ନିବାଇସ କମି। ସତ କହିଲେ ବିଦ୍ୟାରାଣ କିଏ କହିଲେ ରାମାୟଣ ଦେଖିଛ? ଏଇ ଯୋଉ ଆମର ଡାଇରେକ୍ଟର କିଏ ରେ ଆଦିପୁରୁଷର, କଣ ତ ଓମ୍ ନା କଣଟା ମନେ ନାହିଁ ସେଟା ଜାଣିଥିବେ, ଓମ୍ ନା କଣ ମନେ ପଡୁନି। ବାବା ଦିଏ କେବେ ଦେଖିଛୁ? ଡାଇରେକ୍ଟର ପ୍ରଡ୍ୟୁସର ଯିଏ ଦିଏ କେବେ ଦେଖିଛୁ ରାମାୟଣ? ରାବଣ କୋଉଥିରେ ଆଉଥିଲା? ପୁଷ୍ପକ ବିମାନରେ। ଇଏ କୋଉଥିରେ ଆଉଛି? ବାଦୁଡ଼ି ଦେଖିଛ ଭାଇମାନେ? ବାଦୁଡ଼ି, ବାଦୁଡ଼ି ଚାଇନା ଫାଇନା ଲୋକ ଗୋଟେ ଇଞ୍ଚ ଇଞ୍ଚ କରି ଖାଉଥିବେ ପୁରା। ସେ ଯୋଉ ବାଦୁଡ଼ି, ସିଏ ପୁରା ଦାନ୍ତ ଦିଟା ସେଠି ଇଞ୍ଚ ଇଞ୍ଚ ହେଇକି ଆଉଛି। ବାଦୁଡ଼ି ଏମିତି ଏମିତି ହେଇକି ଆଉଛି, ଦାନ୍ତ ଫାନ୍ତ ପୁରା ବାହାର କରି ପୁରା ଏକରେ ସିଏ ଯାହା ଦେଖାଯାଉଛି। ମୋ ମାଆକୁ କାଲି ଫୋନ କଲି, ମା ଆଉ ରାବଣ କୋଉଥିରେ ଆସେ? ମା କହିଲା, ତ ଛୋଟବେଳୁ ରାମାୟଣ ପଢ଼ିଲି, ଜାଣିନୁ ରାବଣ କୋଉଥିରେ ଆସେ ବୋଲି? ମାନେ କୋଉଥିରେ ଆସେ କହୁନୁ? କହିଲା, ଏଥିରେ ପୁଷ୍ପକ ବିମାନରେ ଆସେ। ମୁଁ ତା ବିମାନଟା କୋଉ ଭଳିଆ, ଏମିତି ଚଢ଼େଇ ଫଡ଼େଇ ଉଡ଼ୁଥିବେ, ଜାଣିପାରୁଥିବେ। ମା କହିଲା, ବା ମୂର୍ଖ ଭଳିଆ କଥା ତ କଣ କହୁଛୁ, ନନସେନ୍ସ। ସିଏ କେତେ ବଡ଼ ପଣ୍ଡିତ ଲୋକ, ସିଏ ଅଳଙ୍କାର ଫଳଙ୍କାର ପିନ୍ଧି ସେ ଆସିବେ। ତାଙ୍କର ସ୍ୱତନ୍ତ୍ର ବିମାନ, ମାନେ ସେତକ ପାଇଲଟ ବି ନଥିଲେ, ସେ ବିମାନରେ ଫ୍ଲାଇଟ୍ଟା ଟେକଅପ୍ କରିଥିଲା। ସେ ଫ୍ଲାଇଟ୍ ନାଁଟା ଥିଲା ପୁଷ୍ପକ ବିମାନ। ଇଏ ଆମର ଆଇଛି କୋଉଥିରେ ନା ବାଦୁଡ଼ିରେ ଆଇଛି ଉଡ଼ି ଉଡ଼ିକି। କିଏ ମାନେ ସତତା କହୁଛି, ଯଦି ମୋ ହାବୁଡ଼ରେ ପଡ଼ିଗଲ ନା, ବେଳା ଖରାପ କରିଦେମି ତମର। ରାବଣ ଆଉଛି ଦେଖନି, ପୁରା ଟିଚିକ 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 କରିକି ଆଉଛି, ଆକାଶ ମାନେ ଉଡ଼ି ଉଡ଼ିକି ଆଉଛି ରାବଣ ପୁରା ସେଟ୍ ଜେଲ୍ ଫେଲ୍ ମାରି ମାରି।
ମୁଁ ବୋଧେ ଥରେ ନା ଦିଥର ଦେଖିଛି ରାବଣର ମୁକୁଟ ଖସି ଯାଇଥିବ, ରାମ ମାରିଥିବେ ତୀର, ଏଇଭଳିଆ କ'ଣ ମନେ ପଡ଼ୁନି ଠିକ୍ ସେ, ଛୋଟ ଦେଖିଛି। ଏଥର ଟୋଟାଲ ରାବଣର ମୁକୁଟ ନାହିଁ, ଟୋଟାଲ ହିଁ ନାହିଁ ରାବଣର ମୁକୁଟ। ସିଏ ଗୋଟା ଲଙ୍କାର ଅଧିପତି ରାଜା, ସିଏ ରାଜା କ'ଣ ମୁକୁଟ ପିନ୍ଧନ୍ତି ନା? ୟା ଥରେ ନା, ଆମେ ଚୁଟି ଦେଖେଇବୁ, ହେୟାର ଷ୍ଟାଇଲ କରିକି ଆଇଛୁ, ସେଟ୍ ସେଟ୍ ପୁରା ଏମିତି ଏମିତି କରି ଟେକିବୁ, ଦାଢ଼ି ଛାଡ଼ିବୁ, ପୁରା ଏମିତି କରି ଦାଢ଼ି ଏତେ ଛାଡ଼ିବୁ, ପୁରା ୟୋ ୟୋ ହନି ସିଂ ରାବଣ ହେଇକି ଆସିବୁ ଆମେ। ନନସେନ୍ସ ଲୋକ, ଇଡ଼ିୟଟ୍। ତାପରେ ହେଇ ଗୋଟେ ରାବଣ, ତାପରେ ସିନ୍ଟା ଆସିବ, ସିଏ ପୁରା ଯେମିତି ଆର ଯୋଉ ଚିଲ ଫିଲ ନା ଚିଲ ତ ଆହୁରି କରିଥିଲା ଶଳା ଭଲ ହେଇଥାନ୍ତା ମୋ ଦ୍ୱାରା। କାର୍ଟୁନ ପୁରା ଭିଏଫଏକ୍ସ ପୁରା ପୁରା ମାନେ କୁଟି କୁଟି ଜାଗା ଯାହା କହନ୍ତି ଭାରୁଛ, ମାନେ କୁଟି କୁଟି, ମାନେ ଜଷ୍ଟ ଇଞ୍ଚେ ଇଞ୍ଚେରେ ତମେ ଛାଡ଼ିନା ତାକୁ କଥା ଲଗେଇ ଦେଇ ଚାଲିଛ। ତାପରେ ରାବଣଟା ଦେଖିଛ, ପୁରା ଦଶ ମୁଣ୍ଡ ବାହାରି ପୁରା ୟୋ ହେଇକି ବାହାରିବ, ପୁରା ପୁରା ପୁଣି ନୀଳ ରଙ୍ଗର। ଇଏ ଗୋଟେ ମଝିରେ ଟିକଟକ୍ ବାହାରିଥିଲା, ଏଇ ସବୁ ଏମିତି ଗୋଟେ ପାଉଡର ନା ଆସେ, ହେ ଲଙ୍କାପତି ରାବଣ ହୁଁ ମେ, ଘଟ ଘଟ ରାବଣ ହୁଁ ମେ, ସେଇ ପୁରା ଟିକଟକ୍ ରାବଣ ଆମର ଏଠି। ସତ କଥା କହୁଛି, ରାବଣ ଯଦି ଦେଖିଦବ ଫିଲ୍ମ ନା, ସୁଇସାଇଡ୍ କରିଦବ ରେ। ମୋ ଧିକ୍ ହେଇଗଲା ତମ ରାମାୟଣ କରିକି, ତମ ମାନଙ୍କୁ ଦେଖେଇକି, ତମ ଉପରେ ପ୍ରେଜେଣ୍ଟେସନ କରିକି। ପୁରା ହସୁଛି ଦେଖୁନା। ଓ ସୈଫ ଅଲି ଖାନ ଛାଡ଼, ମୁଁ ଆଉ କ'ଣ କହିବି। ଭାବିପାରୁଥିବେ, ମାନେ ଆପଣ ଭାବିପାରୁଥିବେ ମୁଁ ଭିତରୁ କେତେ ମାନେ କେତେ ପ୍ରକାର ନେଇକି ଶୋଧି ପାରୁଥିବି ତାଙ୍କୁ, ସେଇଭଳିଆ ମୁଁ ଶୋଧୁ। ସତ କଥା, ଏଇଟା ରିଅଲ ଫ୍ୟାକ୍ଟ। କାରଣ ସନାତନ ଧର୍ମ ଉପରେ, ଆମର ହିନ୍ଦୁ ଧର୍ମ ଉପରେ ଏଭଳିଆ ଫିଲ୍ମ ହବ, ଯିଏ ନାହିଁ ସିଏ ଶୋଧିବ। ତାପରେ ସେ ଯୋଉ ରାମ ଏମିତି ବାହାର କର, 10ଟା ମୁଣ୍ଡ ବାହାରିବ ଆସିବ। ତାପରେ ଦେଖିବେ ରାମ ସେତୁ ଉପରେ ରାମ ରାବଣ, ସରି ରାମ ଆମର ବଜରଙ୍ଗବାଲି ଯାଉଥିବେ, ହନୁମାନ ଯାଉଥିବେ, ଲକ୍ଷ୍ମଣ ଯାଉଛନ୍ତି। ହନୁମାନଙ୍କୁ ଦେଖିଛ? ହନୁମାନ ଦେଖିଛ? ସିଏ ହନୁମାନ ଯୋଉ ଭଳିଆ ଆସି ମୁକୁଟ ପିନ୍ଧିକି ଆସିଥିବେ, ସିଏ ଯୋଉ ପଇତା ପକେଇ, ମାନେ ତାଙ୍କର ଯୋଉ ଉତ୍ତର ପକେଇଥିବେ, ପଇତା ପକେଇଥିବେ, ସୁନାମାଳ ପକେଇଥିବେ। ଏଠି କାହିଁ ଗୋଟେ ଗୋଟେ ଫିଲ୍ମରେ ଭାଇ ଦେଖିଥିବେ ଆପଣମାନେ, ମୋ ଭାଇ ଭଉଣୀ ଯିଏ ବି ଦେଖୁଛନ୍ତି, ମଉସା ମାଉସୀ ଯିଏ ଦେଖୁଛନ୍ତି, ଆପଣମାନେ ଗୋଟେ ଲକ୍ଷ୍ୟ କରିଥିବେ, ସିଆଇଡି ଫିଆଇଡି କିମ୍ବା ପୋଲିସ ଫୋଲିସ ଏଇଠି ଗୋଟେ ଗନ୍ ଫୋନ୍ ରଖିବା ପାଇଁ ଯୋଉ ଲେଦର ଗୁଡ଼ା ଜ୍ୟାକେଟ୍ ଫ୍ୟାକେଟ୍ ଏଇଠି ବନ୍ଧୁକ ଏମିତି ଏମିତି ମାରି ପୁରା ଠିସ୍ ଠିସ୍ କରନ୍ତି। ଏ ସେୟା ଲଗେଇ ଦେଇଛନ୍ତି। ହନୁମାନ ଏଇଠି ଗଦା ରଖିଥିବେ ଏମିତି ବାହାର করে ଠିସ୍ ଠିସ୍ କରିବା ପାଇଁ। ଅବଶ୍ୟ ମୁଁ କୌଣସି ଅପମାନ କରୁନି। ରାମ ପୁରା କ'ଣ କହିଲେ, ପୁରା ଚୁଟି ଫୁଟି ଛାଡ଼ି ପୁରା ଉଡ଼େଇ ଉଡ଼େଇକି ଆଉଛନ୍ତି। ଅର୍ଜୁନ ରାମାୟଣ ଯେମିତି ଦେଖିବ ବି ରାମଚନ୍ଦ୍ର ଆମର ଯୋଉ ଜଟା ବାନ୍ଧନ୍ତି, ଏଠି ନା ପୁରା ଚୁଟି ଛାଡ଼ିବୁ ନା, ପୁରା ଏମିତି ପାଣିରେ ଉଠିବୁ, ଏମିତି କରିବୁ ନା, ଆଉ ପୁରା ଏମିତି ଝାଡ଼ିବୁ ନା, ଏମିତି ଏମିତି କରିଦେବୁ ଟିକେ ନା, ଆଉ ନ କଲେ କେମିତି ଲାଗିବ? ସେ ଚୁଟି ନହେଲେ କ'ଣ ଭଲ ଲାଗିବ ସେ? ତାପରେ ଦେଖିବେ ବାନର ସେନା। ସତ କଥା କହୁଛି ଭାଇମାନେ, ପୁରା ଜଙ୍ଗଲ ବୁକୁ ଯୋଉ ଆସୁନି ମୋଗଲି ଆମର କାର୍ଟୁନ ନିକଲୋଡିୟନ ଜଙ୍ଗଲ ବୁକ୍, ସେଥିରେ ଆହୁରି ଭଲ ମାଙ୍କଡ଼ ଅଛନ୍ତି। ଇଏ ପୁରା ଆଉଛନ୍ତି ଜାମ୍ବାନ, ହି ହି ହି, ହାମ ସବୁ ଓପାଡ଼ ଦେଙ୍ଗେ, ହାମ ସବୁ ଓପାଡ଼ ଦେଙ୍ଗେ, ଚାଲି ଯାଉଛନ୍ତି ହନୁମାନ। ହନୁମାନ ତ ଛାଡ଼, ଇଏ ରାବଣ ଆଉଛନ୍ତି, କି ରା କହିବି, ସିଏ ତ ମୁଁ ମୁଣ୍ଡ ପିଟି ଦେବି ଭାବୁଛି। ହଁ, ତା ସାଙ୍ଗରେ ଆଉ ତାପରଟା ସିନ୍ ଆସିବ, ସେ ହନୁମାନ କି ବାଳି କି ସୁଗ୍ରୀବ କି ଅଙ୍ଗଦ ନା କ'ଣ, what type of logic is the when coming, ପୁରା ଏମିତି ଆଉଛନ୍ତି ଗର୍ଜିଲା ଆସିକି ପୁରା ଗୋଟେ ସିନ୍ ନାହିଁ, ଗର୍ଜିଲା ଫିଲ୍ମ ଦେଖିବେ, ପୁରା ଓ ହେଇକି ଏମିତି ବାଡ଼େଇକି ତାପରେ ପୁରା ତାର ଯୋଉ କ'ଣ ସେଟା ଥାଏ ତ ଡାଇନୋସର, ପୁରା ଏମିତି ଫାଡ଼ିଦବ। ଇଏ ସେଇଭଳିଆ ପୁରା ହନୁମାନ ଡେଉଁଛନ୍ତି। ତାପରେ ସୀତା ହେଇଛନ୍ତି, ଦେଖିବ ମାତା ସୀତା ଗେରୁଆ ରଙ୍ଗର ଆମର ବସ୍ତ୍ର ଧାରଣ କରୁଥିଲେ, ଯୋଉଟାକି ଆମର ସନାତନ ଧର୍ମର ବସ୍ତ୍ର ଯାହା କୁହନ୍ତି ବ୍ରାହ୍ମଣମାନେ କିମ୍ବା କ୍ଷତ୍ରିୟମାନେ ଯେଉଁମାନେ ପିନ୍ଧନ୍ତି। ଏଠି ନା ଏ କମେଡି ହଉଛ ନା କିରା କରୁଛ ମତେ? ଯାହା ବେଲେ ରଙ୍ଗୀନ ପିନ୍ଧିବେ ନା ଆଉ ମୁଣ୍ଡରେ ମା ମାତା ସୀତାଙ୍କର ଦେଖିବ, ମା ସବୁବେଳେ ଓଢ଼ଣୀ ଦେଇଥାନ୍ତି। ଘରେ ବି ଆପଣ ଜାଣିଥିବେ, ସ୍ତ୍ରୀ ଲୋକମାନେ ଯେଉଁମାନେ ବୋହୂମାନେ, ସେମାନେ କ'ଣ ନା ଓଢ଼ଣୀ ଦେଇଥାନ୍ତି। ଏଠି ନା ନଟ୍ ଚଲବେ ଦାଦା, ଏଠି ଚୁଟି ଖୋଲା ହବ, ପୁରା ପବନରେ ପୁରା ଚୁଟି ଏମିତି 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 ଲହରୁଥିବ। ଗେରୁଆ ବସ୍ତ୍ର ନା କଦଳୀ ବସ୍ତ୍ର, ରଙ୍ଗୀନ ପୁରା ଶାଢ଼ୀ ଆସିବେ। ଦେଖିବେ ଭାଇ, ଦେଖ ଟିକେ ଦେଖ, ସିଏ ହନୁମାନ ମୁକୁଟ ପିନ୍ଧୁଥିଲେ, ରୁଦ୍ରାକ୍ଷ ମାଳ ପକେଇଥିଲେ, ସୁନା ସୁନା ଗହଣା ପକେଇଥିଲେ, ମୋତିମାଳ ପକେଇଥିଲେ, ତାର ଅଳଙ୍କାର ଆଭରଣ କରିଥିଲେ। କିନ୍ତୁ ଏଠି ନା ଇଏ ହନୁମାନ ପୁରା ଜାଣିଥିବେ, ପୁରା ଇସ୍କ ଲମ୍ବା ଚାଚା, ପୁରା ରହିମ ଚାଚା ଇସ୍କ ଲମ୍ବା ଭଳିଆ ଦେଖାଯାଉଛନ୍ତି। ଅବଶ୍ୟ ମୁଁ କାହାକୁ ଅପମାନ କରିବା ପାଇଁ କହୁନି, କିନ୍ତୁ ଯୋଉଟା ରିଅଲ ଫ୍ୟାକ୍ଟ ସେଇଟା ରିଅଲ ଆଣ। ଯଦି କରିବାର ଦମ୍ ନାହିଁ ତାକୁ ଛାଡ଼ିଦିଅ। ଯଦି କିଛି କରିବାର ଅଛି ତ ରିଅଲ ଫ୍ୟାକ୍ଟ ଆଣିବାର ଅଛି ତାହେଲେ କର, ନହେଲେ ଭାଇ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଛାଡ଼ିଦିଅ, ସନ୍ନ୍ୟାସ ନେଇଯାଅ। ଯଦି ଫିଲ୍ମ କରିବାର ଥିଲା ତାହେଲେ ପ୍ରଥମେ ରାମାୟଣଟା ଦେଖିଲନି। ଶଳା 3 ଘଣ୍ଟା ତମେ ମୋ ମା କହିପାରିବ, ମା କହିପାରିବନି କିମ୍ବା କୌଣସି ଲୋକ କହିପାରିବନି ରାମାୟଣକୁ 3 ଘଣ୍ଟାରେ ତମେ ଟୋଟାଲ ହୋଲ୍ ମୁଭି ଦେଖେଇଦେଲ। ଯଦି ଲିଟରାଲି କହି କହି ଆସିବ ନା ଟୋଟାଲ ସବୁ ଫ୍ୟାକ୍ଟ କେହି କହିପାରିବେନି। 3 ଘଣ୍ଟା ଟୋଟାଲ ରାମାୟଣ କେହି କହିପାରିବେନି। 3 ଘଣ୍ଟା ତମେ ରାମାୟଣକୁ ଆରମ୍ଭ କରି ଶେଷ କରିଦେଲ। ବାহ ବାରେ ବାহ ବାହ। ସିନ୍ ଅଛି ପୁରା ଏମିତି ଆସିବ, ଗୋଟା ପଡ଼ିବ ଧୁମ୍ କିନା ଗୋଟେ ସିନ୍ ଅଛି, ଦେଖିବେ ଇଏ କିଏ ଜାଣିପାରୁନ ଅବଶ୍ୟ, ବାଳି କି ସୁଗ୍ରୀବ କି ଅଙ୍ଗଦ କି କିଏ ଜାଣି, ପୁରା ଏମିତି ଆସିବ ପଡ଼ିବ। ଜଙ୍ଗଲ ବୁକ୍ ଦେଖିଛ? ଜଙ୍ଗଲ ବୁକ୍ ନହେଲେ ନିକଲୋଡ଼ିଆନ ଆଉଛି, କାର୍ଟୁନ ଆଉଛି ଛୁଆ ପିଲାଙ୍କ ପଛରେ, ମୋଗଲି ଆସିବ ଯେତେବେଳେ ଏମିତି ଆସିବ ଦୁମ୍ କିନା ପଡ଼ିବ। ସେଇଟା ପୁରା କପି ଭାଇ, ପୁରା କପି। ସେଟା କପିରାଇଟ୍ ମୋର କପିରାଇଟ୍ କ୍ଲେମ୍ ପଡ଼ିଥିଲା ୟୁଟ୍ୟୁବରେ, 2ଟା ଖଣ୍ଡେ ଗୀତ ପକେଇଥିଲି, ଭୁଲ ବସରେ କଲେ ମୁଁ କାଟିଦେଲି। ସେଟା କପି ଷ୍ଟ୍ରାଇକ୍ ପକେଇ ଦଉନା ଏବେ ତମେ ସବୁ, ଯେତକ କପି ପେଷ୍ଟ କପି ଷ୍ଟ୍ରାଇକ୍ ପକେଇ ଦିଅ ପୁରା। ତାପରେ ରାବଣ ଆଉଛି ଦେଖିବ ପୁରା ଇୟୋ ଏମିତି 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 ହେଇକି ଆଉଛି ଗୋଟେ ରାବଣ। ତା ପଛ ଘର ଦେଖୁଛ ସବୁ, ତା ପଛ ଘର ସବୁ ଯୋଉଗୁଡ଼ାକ ମାନେ ସେ ଘର ନୁହଁ ତ, ଯୋଉ କହନ୍ତି ନା ଏମିତି କନଷ୍ଟ୍ରକ୍ସନ ଚାଲିଛି, ଅଧା ଖଣ୍ଡିଆ କନଷ୍ଟ୍ରକ୍ସନ ଚାଲିଥିବ। ଏଇ ଯିଏ ସହର ଫହର ରହୁଛି ଜାଣିଥିବେ କଣ ମାନେ ଅଧା ଖଣ୍ଡିଆ ଏଇଭଳିଆ ଘର ଉଠିଥିବ, ଅଧା ନଥିବ, ସେ ସେଇଭଳିଆ ପୁରା। ବେଇ ସେ ରାବଣ ତମ ଛପ୍ରି ବାଲା, ସେ ହାମ ଲଙ୍କାପତି, ସେ ସେରୁପତି, ସେ ନୁହଁ, ସେ ଅଜ୍ଞାନ ପଣ୍ଡିତ ମହାନ ବ୍ରାହ୍ମଣ। ସେ ଗୋଟେ ଲଙ୍କାର ମାନେ ଗୋଟେ ଦେଶର ସେ ରାଜା ଥିଲେ। କାର୍ଟୁନ ତାକୁ କରିଦେଇଛ ନା ରାଜମହଲ ଅଛି ନା ମୁକୁଟ ଅଛି ନା କ'ଣ ଅଛି, କିଛି ଯଦି ଥାନ୍ତା ମହାରାଣୀ, କିଛି ଯଦି ଥାନ୍ତା, କିଛି ବି ନାହିଁ। ସିଏ ପୁଣି ଯୋଉ ପଛରେ ଦେଖୁଥିବେ ଆଉଛି ପୁରା ଚିଲ ମାନେ ଚମଗାଦଡ଼ ଯୋଉ କହନ୍ତି ନା, ସେଟା କ'ଣ ତ ଆମର ବାଦୁଡ଼ି, ବାଦୁଡ଼ି ଫାଦୁଡ଼ି ଯେମିତି ଉଡ଼ିକି ଆସନ୍ତି, ସେଇଗୁଡ଼ାକ ଯେମିତି ଆଉଛନ୍ତି ପୁରା ଇଏ ଓ ଇଏ ଓ ହେଇକି ପୁରା ଆଉଛନ୍ତି। ସେ ଯୋଉ 2ଟା ହନୁମାନ ଏମିତି ବୁଲାବୁଲି ହେଇକି ମାଡ଼ଗୋଳ ହଉଛନ୍ତି, ସେଇଥିରେ ମୁଁ କାଲି ଗୋଟେ ୟୁଟ୍ୟୁବ ଦେଖୁ ଦେଖୁ ପାଇଲି କି ଜଣେ କହିଲେ ସେ ବାଳି ସୁଗ୍ରୀବ। ଏଇ ସେ ବାଳି ସୁଗ୍ରୀବ ସିଏ ବି ଗୋଟେ ରାଜ୍ୟର ରାଜା, କିଷ୍କିନ୍ଧା ନଗରର ରାଜା ସେ ବାଳି ସେ ସୁଗ୍ରୀବ ତାଙ୍କ ସାନ ଭାଇ, ତାଙ୍କୁ କାର୍ଟୁନ ବନେଇ ଦେଇଛ। ମାନେ କ'ଣ what type of logic କରିକି ତମେ କରିଛ, ମାନେ ଛାଡ଼, କିଛି କହି ହଉନି ବି ଆପଣ। ହଁ, ଗୋଟା ଯୋଉ ମୁଭମେଣ୍ଟ ଅଛି ରାବଣର, ସବୁଠାରୁ ହସ ମାଇଲା। ଗୋଟା ଯୋଉ ଆଉଥିଲା ଜୋକର ଦେଖିଛ, ପୁରା ଏମିତି ପୁରା ଏମିତି ଆସିବ, ଯୋଉ ପୁରା ଯାଉଥିବ ଯାଉଥିବ ଏମିତି ମାରିଦବ ପୁରା ମୁଣ୍ଡଠୁ ହେଇକି ଆସିବ। ଇଏ ସେ ରାବଣ, ଖାଲି ଆଖିଟା ଇଏ କରି ନହେଲେ ହେଇ ଏମିତି ରାବଣ ଚାଲି ଯାଇଛି ପୁରା ସେ ଛୁଟ ଜେଲ୍ ଫେଲ୍ ମାରିକି ପୁରା। ଆମ ରାବଣ ଯାହା ହଉ ପୁରା you you Ravan, କାଲି ଚଷମା ଖଣ୍ଡେ ଦେଇ ଦେଇଥିଲେ, ଓ ପୁରା ଇଏ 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 ପିଓ ଏମିତି ହେଇଥାନ୍ତା ପୁରା।
ଭାଇ।
କଣ ଭାଇ?
ଏ କଣ ଆଦିପୁରୁଷ ଉପରେ ଭିଡିଓଟା କରୁଛ କି?
ଜାଣିପାରିଲି ତ, ଆଉ ପଚାରୁଛୁ କଣ? କହ, କଣ କହିବା?
ଡାଇଲଗ ଟା କେମିତି ଲାଗିଲା ବା?
क्या बोला ତूने? ସତଟା କହୁଛି, ମୋ ପାଦ ରକ୍ତ ମୁଣ୍ଡରେ ଅଛି, ଭଲ ଦଶା ଅଛି, ପଳା, ନହେଲେ ପେନ୍ ଗଳେଇ ଦେମି ରେ।
ହଉ ହଉ, ଯାଅ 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 ଯାଅ।
ପଳା। ଆଉ ଭିଡ଼ିଓ ଗୁଡ଼ା ତ ଦେଖିଲେ, ଆଉ କଣ କହିବି? ଆଉ ନାଳୁ ଯୋଉ କଥାଟା ପଚାରିଲା ଭାଇ, ଡାଇଲଗଟା କେମିତି ହେଇଛି, ଡାଇଲଗ ଅବଶ୍ୟ ସେଟା ରାଇଟରର କାମ, ରାଇଟର ସେଟା ଯାହା କରିବ। ରାଇଟର ଆଗେ ଡାଇରେକ୍ଟର ପାଖକୁ ନେଇଯିବ, ଡାଇରେକ୍ଟର ଆସିବ ତାପରେ କାହା ପାଖକୁ, ଧର ଯିଏ ଆକ୍ଟର ଥିବେ ତାଙ୍କ ପାଖକୁ ନେଇଯିବ। ଏଠି ସତଟା କହୁଛି, ଡାଇରେକ୍ଟ ମାନେ କାହାର ମାନେ ଆକ୍ଟର ତ ସେ ତ ଆକ୍ଟିଂ କରିବେ ଯାହା କରିବେ, ଡାଇରେକ୍ଟର କମନ ସେନ୍ସ ହେବା ଦରକାର, କିମ୍ବା କୌଣସି ଜିନିଷ କଥା ସେ ଆଗେ ଫାଷ୍ଟ ତାର ତନାଘନା କରିଥିବ, ଏଇଟା ସେଟା ହେଇଥାଇପାରେ, ଏଇଟା ସେମିତି କଲେ ଭଲ ଆସିବ। ତା ବୋଲି ନୁହଁ କି 500 520 ଟଙ୍କା ନେଇକି ଇଏ କରିଦେବେ, କାର୍ଟୁନ ତିଆରି କରିଦେବେ, ସିନିୟର ବାଲବୀର ଆସିଯିବ।
ଜୁନିୟର ବାଲବୀର ଆମେ ଦେଖୁଥିଲୁ, ସିନିୟର ବାଲବୀର କ'ଣ ଯୋଉ ବାଲବୀର ଆସିବ, କାରଣ ଆମେ ଛୋଟବେଳେ ଦେଖୁଥିଲୁ ବାଲବୀରଟା, ସିନିୟର ବାଲବୀର କୋଉଠି ଆସିବ ନା ଆମେମାନେ ଦେଖିବେ। ଆଇଥିଲେ ସେ ଏଇଖିଣା ନାଳୁଆ ଆଇଥିଲା, ପଚାରୁଥିଲା, କହିଲା ଭାଇ ପୁଣି ଭଲ ଲାଗିଲା ନା? ମୁଁ ଯେମିତି ପେନ୍ ଉଠେଇଲି, ପେନ୍ ନେଇ ପଳେଇଲା। ସତ କଥା କହୁଛି, ମାନେ ପାଦ ରକ୍ତ ମୁଣ୍ଡରେ ପୁରା ସେ ଭିଡ଼ିଓ ଫିଡ଼ିଓ ଦେଖିକି, ଟ୍ରେଲର ଦେଖିକି, ପୁରା ଫିଲ୍ମ ଦେଖିକି। 500 କୋଟି ଟଙ୍କା ଦେଇକି ଯଦି ବଜେଟ୍ ଫିଲ୍ମ ହେଇଛି, ଗୁଗଲରେ ଯେତେବେଳେ ଦେଖାଉଛି ହଁ ଏଇଟା 500 କୋଟି ଟଙ୍କାର ଫିଲ୍ମ ବୋଲିକି ବଜେଟ୍ ଆସୁଛି, ସମସ୍ତେ କ'ଣ ଏକ୍ସପେକ୍ଟ ଥିବେ ପୁରା ବାହୁବଳି ଯେମିତି ହେଇଥିଲା ସେଭଳିଆ ପୁରା ବହୁତ ଭଲ ହେବ, ଭଲ ଆସିବ। ଦେଖିଲା ତା ବୋଲି ନୁହଁ କାର୍ଟୁନ୍ ଦେଖିବା ପାଇଁ ଆମେ ପଳେଇବୁ। ଆବେ ତାଠାରୁ ଭଲ ତ ଆମେ ଏଟା ଦେଖିବୁ, ପୋକେମନ୍ ଦେଖିଦେବୁ, ନହେଲେ ଆମର ଏଟା ହେଉଛି ଆରେ କ'ଣ ତମେ ସବୁ ଦେଖୁଛ, ସେ କ'ଣ ତ ନାରୁଟୋ, ନାରୁଟୋ ଦେଖିଦେବୁ ଆହୁରି ଭଲ ଆମର 500 କୋଟି ଟଙ୍କା ନ ଦେଇକି 50 ଏମ୍ବିର ଡାଉନଲୋଡ଼ କରିକି ଆମେ ନାରୁଟୋ ଆହୁରି ଭଲସେ ଦେଖିଦେବୁ। 500 କୋଟି ଟଙ୍କା ଦେଇ ଫିଲ୍ମ କରିଦେଇଛ। ଯାହା ହେଲା, ମୁଁ ଆଉ ଭିଡ଼ିଓଟି ଅଧିକା ବଢ଼ଉନି କି ତମର ଆପଣମାନଙ୍କ ଡାଟା ବି ଏତେ ସରଉନି। ଆଉ ମୁଁ ଡାଇରେକ୍ଟ ଆଉଛି ପୁଣି ସେଇ ପୁରୁଣା କଥା, ଆଉ କ'ଣ କହିବି। ଆଉ ଭାଇ ୟୁଟ୍ୟୁବ୍ ଚଲାଉଛି ମାନେ ସେ ଗୋଟେ କଥା କହିବି, ଯଦି ଏତିକି ଟିକେ ଟିକେ ଚାଲିଛି ମାନେ ଭିଡ଼ିଓ ଟିକେ ଏତିକି ଟିକେ ଟିକେ ହସ ଦେଇଥିବି ଆପଣମାନଙ୍କୁ, ତାହେଲେ ଆଉ ଲାଇକ୍ଟା କରିବେ, ସେୟାରଟା କରିବେ, ସବସ୍କ୍ରାଇବ୍ଟା ନିହାତି କରିବେ। ସେଇଟା ନିହାତି ଦରକାର ସବସ୍କ୍ରାଇବ୍ଟା କରିବାଟା। ହଉ, ସବସ୍କ୍ରାଇବ୍ଟା ନ କଲେ ଜାଣିଛନ୍ତି ମୋ ପରିବାର ବଢ଼ିବନି। ଆପଣମାନେ ମୋ ଫ୍ୟାମିଲି ମେମ୍ବର, ଆଉ ଯାହା ବେଲେ ସବସ୍କ୍ରାଇବ୍ କରିକି ମୋ ପରିବାରକୁ ବଢ଼ାନ୍ତୁ ଦୟା କରିକି। ଆଉ କ'ଣ କହିବି, ରହୁଛି, bye, good night, tata, take care. ଦେଖିବା ଯାହା ହବ, ଭଗବାନ ଦୟାରୁ ସେ ଫିଲ୍ମ ଆଉଛି, ଯାହା ହବ। ଆଉ ଯଦି ଆପଣ ଭିଡ଼ିଓଟାକୁ ଟିକେ ବି ଏତିକି ଟିକେ ମାନେ ଯେଉଁ ପିମ୍ପୁଡ଼ି ପଛପଟ କହିବେ, ମତେ ଭଲ ଲାଗୁନି ଏଇଟା ଇଂଲିଶ କହିବା ପାଇଁ, ପିମ୍ପୁଡ଼ି ପଛପଟଟାକୁ ଟିକେ ବି ସେତିକି ସାଇଜ୍ର, ପିମ୍ପୁଡ଼ି ପଛପଟ ଯେତିକି ଏତେ ବଡ଼ ନୁହଁ, ସେତିକି ଟିକେ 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 ବୋଲି ମାନେ ପେନ୍ ମୁନ ଯେମିତି ଏତିକି ଟିକେ ଯଦି ଆପଣ ଭଲ ଲାଗିଥାଏ ଭିଡ଼ିଓଟା, ମାନେ ଏତିକି ଏତିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ଟା ନିହାତି କରିବେ। ଆଉ ସେୟାର ତ ଯାହା ବି ହେଲେ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ସେୟାର ବାଡ଼େଇକି କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଏତିକି ଟିକେ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ରଖୁଛି, ଭିଡ଼ିଓଟା ଶୋଇପଡ଼େ, ଭଲ ଲାଗୁନି ଟ୍ରେଲର ଫ୍ରେଲର ଦେଖିକି। କାଲି ତ ଦେଖି ମୁଣ୍ଡ ଟିଣ ଥିଲା, ଏବେ ଦେଖିଲା ବେଳକୁ ଆହୁରି ଟିଣ। ରଖୁଛି, ବାଏ ବାଏ, ଟେକ୍ କେୟାର। ଆପଣଙ୍କୁ ଦେଖାଉଛି ନେକ୍ସଟ ଭିଡ଼ିଓରେ। ହଁ, ଦୟାକରି ଲାଇକ୍, ସେୟାର ସବସ୍କ୍ରାଇବ୍ଟା ବାଡ଼େଇ ଦିଅନ୍ତୁ ଆଉ ପୁରା ପିଟି ପିଟି। ଆଉ ଯାଉଛି, ବାଏ ବାଏ, ଗୁଡ୍ ନାଇଟ୍।